ନାଇଁ, 2 ବର୍ଷ ପରେ ଯେଉଁ କରୋନା ହେଲା, ତାର ବହୁତ ମାନେ ଫେର ଯେଉଁ ବହୁତ ଖୁସି ହେଲୁ ଆମେ ସେଥିରୁ। ଆଉ ଯାହା ହଉ, 2 ବର୍ଷ ପରେ କେମିତି ଆମେ ଯାତ୍ରା ପେଣ୍ଡାଲକୁ ଆସି ଯାତ୍ରା କରିପାରିଲୁ, ସେଇଟା ବଡ଼ ଖୁସିର କଥା। ବରୁଣେଶ୍ଵର ମେଳା ତ ଆଜି ମୁଁ ଥରେ ଆସିନି, ଏମିତି ପ୍ରାୟ 30 ବର୍ଷ ଧରିକି ଏମିତି ଆସିଛି ବରୁଣେଶ୍ଵର ମେଳା। କାରଣ ବହୁତ ବରୁଣେଶ୍ଵର ମେଳା ଆଗରୁ ଯାହା ଥିଲା, ବର୍ତ୍ତମାନ ବହୁତ ଡେଭଲପ୍ କରିଛି ଆଉ ବହୁତ ଭଲ ବରୁଣେଶ୍ଵର ମେଳା। ହଁ, ଏଠି ଯାତ୍ରା ମହାସମର ଏଠି ତ ହୁଏ। ଗୋଟାଏ ନୁହଁ, ଦୁଇଟା ନୁହଁ, ତିନି ଚାରିଟା। ଆଗରୁ ଦୁଇ ତିନିଟା ପାର୍ଟି ଆସୁଥିଲା, ଏବେ ଚାରି ପାଞ୍ଚଟା ପାର୍ଟି ଆସିଲାଣି। ଯାତ୍ରା ମହାସମର ଆଉ କ'ଣ, ଚାରିଟା ପାର୍ଟି ବର୍ତ୍ତମାନ ପାଞ୍ଚଟା ପାର୍ଟି ଏ ବର୍ଷ ଅଛି। ବହୁତ ଭଲ। ଦର୍ଶକମାନେ କ'ଣ କହିବି, ଏମିତି ଆମେ ଆସନ୍ତୁ, ଆମକୁ କେମିତି ଏନକରେଜ୍ କରନ୍ତୁ, ଆଉ ଏମିତି ଯାତ୍ରା ଦେଖନ୍ତୁ। ଆଉ ତୁଳସୀ ଗଣନାଟ୍ୟ କାହା ସହିତ କଣ୍ଟେଷ୍ଟ କରିବାକୁ ଆସିନି, ସେ ନିଜ ପାଇଁ ନିଜେ ଆଇଛି। ଅନ୍ୟମାନଙ୍କର ଯାହାର ଅଛି ଆମ ସହିତ କଣ୍ଟେଷ୍ଟ କରିବା ପାଇଁ, ସେମାନେ କରୁଥିବେ, କିନ୍ତୁ ଆମେ କାହା ସହିତ କରୁନୁ। ନିଶ୍ଚୟ ଏଇ ନାଟକଟା ଦେଖନ୍ତୁ। ଏଇ ନାଟକ ମୁଁ ଭାବୁଛି 3 ଦିନ 4 ଦିନ ଚାଲିବ କି ଏଇ କ୍ୟାମ୍ପଟା ଏଇ ନାଟକରେ ସରିଯାଇପାରେ।